ଓଡ଼ିଶାର ମହିଳାମାନଙ୍କର ପାଇଁ 5ଟା ଯୋଜନା କାର୍ଯକାରୀ ହେବା। ନୂଆ ସରକାର ଆସିଛେ, ନୂଆ ଯୋଜନା ଆରମ୍ଭ ହେବା। ଯେ ଦର୍ଶକ ବନ୍ଧୁ, ଆପଣମାନକେ ସବୁ ଜିନିଷ ଜାନବାର ଅଛେ ହେଲେ ଆରମ୍ଭରୁ ଶେଷ ଯାଏ ଦେଖୁନ୍, ହେଲେ ଯାଇକରି ବୁଝିପାରବେ। ଆପଣମାନେ ପହିଲା କରି ଆମର ଚ୍ୟାନେଲ ଆସିଥିଲେ ଆପଣମାନଙ୍କୁ ସ୍ୱାଗତ। ଆରୁ ଆପଣମାନେ ନିହାତି ଭାବେ ଆମର ଚ୍ୟାନେଲ ସବସ୍କ୍ରାଇବ କରି ରଖିଥିବେ, ବେଲ୍ ଆଇକନ୍ ପ୍ରେସ୍ କରି ରଖିଥିବେ, କାହିଁକି ନା ନୂଆ ନୂଆ ଯୋଜନା ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅପଡେଟଟା ମିଳିଯିବା। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଦର୍ଶକ ବନ୍ଧୁ, ନମ୍ବର 1 ହେଉଛେ ଯୋଜନା, ଯେନ୍ ଯୋଜନା ଆପଣମାନେ ଶୁଣିପାରିଥିବେ, ଜାଣିପାରିଥିବେ, ଆପଣମାନେ ପାଇବାର ଲାଗି ଇଚ୍ଛୁକ ବି ହେବେ। ଯେନ୍ ଯୋଜନାର ନାଁ ହେଉଛେ 50,000 କ୍ୟାସ୍ ଭାଉଚର ଯେନ୍ ମିଲବା, ସୁଭଦ୍ରା ଯୋଜନା। କାଣା? ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଅଣ୍ଡରରେ ଆପଣମାନଙ୍କୁ 50,000 ମିଲବା, ଯାହାର ଏଜ୍ କ୍ରାଇଟେରିଆ ରହିଛି 23ରୁ 59 ବର୍ଷ। ଠିକ ଅଛି, ଯାହାକି ସବୁ ଲୋକ କହୁଛନ୍ 23ରୁ 59 ବର୍ଷ ବୟସ୍କ ମହିଳା, ଯାହାକି ଜଣଙ୍କର ଫ୍ୟାମିଲିରୁ ଜଣକେ ଆବେଦନ କରିପାରିବେ ଆର୍ ସେ ପାଇପାରିବେ ବୋଲିକରି କୁହାଯାଇଛି। ଡକୁମେଣ୍ଟସ୍ ଆକାରରେ ଯଦି ଦେଖମା ବେଲେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆରୁ ଇନକମ୍ ସାର୍ଟିଫିକେଟ୍ ଲାଗ୍ବା ବୋଲିକରି ଯାହାକି ଅପଡେଟଟା ଆସିଛେ। ଠିକ ଅଛେ, ଫୁଲ୍ ଗାଇଡ଼ଲାଇନ୍ ନାଇଁ ଆସବାର। ଯେତେବେଲେ ବି ଫୁଲ୍ ଗାଇଡ଼ଲାଇନ୍ ଆଇବା, ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟଟା ମିଳିଯିବା। ଫାର୍ଷ୍ଟ ନମ୍ବର ଗଲା। ତାରପରେ ସେକେଣ୍ଡ ନମ୍ବର ଯୋଜନା ଯେନ୍ ହେଉଛେ, ସେକେଣ୍ଡ ଯୋଜନା ହେଉଛେ ଆପଣମାନଙ୍କର ପିଏମ୍ ମାତୃବନ୍ଦନ ଯୋଜନା। କାଣା? ପିଏମ୍ ମାତୃବନ୍ଦନ ଯୋଜନା। ଠିକ ଅଛେ, ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା, ଯେନ୍ ଯୋଜନାରେ ଆପଣମାନକେ ପ୍ରତି ମାସ 1000 ଟଙ୍କା ମିଲବା। କେତେ? ପ୍ରତି ମାସ 1000 ଟଙ୍କା ମିଲବା। ଯାହାର ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଯେ ବି ବୟସ୍କ ମହିଳା ଅଛି, ତାଙ୍କେ ପ୍ରତି ମାସ 1000 ଟଙ୍କା ମିଲବା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ। ଠିକ ଅଛି, 2 ନମ୍ବର ଆପଣମାନେ ଜାଣିଗଲେ 2 ନମ୍ବର ଯୋଜନାଟା କାଣା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ତାରପରେ ଆଜ୍ଞା, ଏବେ ଆମେ ଦେଖମା ଯେ 3 ନମ୍ବର ଯୋଜନାଟା କାଣା। 3 ନମ୍ବର ଯୋଜନା ଆପଣମାନଙ୍କର ହେଉଛି ମମତା ଯୋଜନା। କାଣା? ମମତା ଯୋଜନା। 3 ନମ୍ବର ଯୋଜନା ହେଉଛି ମମତା ଯୋଜନା। ଠିକ ଅଛି, ମମତା ଯୋଜନାରେ ଆପଣମାନକେ 21,000 ଟଙ୍କା ମିଲବା। କାହାକେ ମିଲବା? ମହିଳାମାନକେ ମିଲବା। ଯେନ୍ ମହିଳା ଗର୍ଭବତୀ ମହିଳା, ଯେନ୍ମାନଙ୍କ ଗର୍ଭବତୀ ଆନ୍, ଯେମାନେ ଗର୍ଭବତୀ ମହିଳା, ସେମାନକେ 21,000 ଟଙ୍କା ମିଲବା ଆଜ୍ଞା। ଯାହାକି ପୂର୍ବ ସରକାର ଆମର ସିଏମ୍ ଥିଲା ନବୀନ ବାବୁ, ସେ ଆପଣମାନକେ 10,000 ଘୋଷଣା କରିଥିଲା। ଆରୁ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ସରକାର ଆପଣମାନକେ ଡାଇରେକ୍ଟଲି 21,000 ଦେବା। ଠିକ ଅଛି, କେତେ ଗଲା? 3 ନମ୍ବର। 3 ନମ୍ବର ଗଲା। ତାରପରେ 4 ନମ୍ବର ଯୋଜନାଟା କାଣା ହେଉଛି? ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି ମିଶନ ଶକ୍ତି। ଠିକ ଅଛି, ମିଶନ ଶକ୍ତିରେ ବି ଆପଣମାନକେ ନୂଆ ନୂଆ ଯୋଜନା ଆରମ୍ଭ ହେବା। ଠିକ ଅଛି, ମିଶନ ଶକ୍ତିରେ ବିନା ଇଣ୍ଟରେଷ୍ଟ ଆପଣମାନକେ ପଇସା ମିଲବା। ତାରପରେ ଲଖପତି ଦିଦି ବନାବାର ଲାଗି ଆପଣମାନଙ୍କର ଲାଗି ନୂଆ ନୂଆ ସ୍କିମ୍ ଆନବେ। ନୂଆ ନୂଆ ଯେନ୍ ଅଛି, ଆପଣମାନକେ ଫ୍ରିରେ ପଇସା ମିଲବା ଆପଣମାନକେ ବିଜନେସ୍ କରବାର ଲାଗି। ଠିକ ଅଛି, କେତେ? 4 ନମ୍ବର ହେଉଛି ମିଶନ ଶକ୍ତି ଯୋଜନା। ମିଶନ ଶକ୍ତି ଯୋଜନାର ବହୁତ ସାରା ବେନିଫିଟ୍ ମାନେ ମିଲବା, ଯାହାକି ଏବେ ଅପଡେଟଟା ନାଇଁ ଆସି ସମ୍ପୂର୍ଣ୍ଣ। ଯେତେବେଲେ ଅପଡେଟ୍ ଆଇବା, ମୁଇଁ ଆପଣମାନକେ ଅପଡେଟଟା ଦେଇଦେମି। 4 ନମ୍ବର ଗଲା। ତାରପରେ 5 ନମ୍ବର ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ମହିଳାମାନଙ୍କର ନାଁରେ ଆସି, ଆପଣମାନେ ସବୁ ଲୋକ ଜାଣୁଛନ୍। 5 ନମ୍ବର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଠିକ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହିଳାମାନଙ୍କର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବା, ଯାହାକି ସର୍ଭେ ହେବା, ଯେନ୍ମାନେ ଜନଶୁଣାରେ ଗ୍ରିଭେନ୍ସ ଦେଇଛନ୍ ସେମାନଙ୍କର ଭେରିଫିକେସନ୍ ହେବା। ରିପୋର୍ଟ ଠିକ୍ ଥିବା ବେଲେ, ଭେରିଫିକେସନ୍ ସରିଲା ପରେ, ଭେରିଫାଏଡ୍ ହେଲା ପରେ ଆପଣମାନଙ୍କର ୱାର୍କ କାର୍ଡ଼ ଆସବାରଟା ଆରମ୍ଭ ହେଇଯିବା। ଠିକ ଅଛି, ତ ଦର୍ଶକ ବନ୍ଧୁ, ଏଇ ଥିଲା 5ଟା ଯୋଜନା, ଯାହାକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ତାରପରେ ଆପଣମାନଙ୍କର ମମତା ଯୋଜନା, ତାରପରେ ଆପଣମାନଙ୍କର ମିଶନ ଶକ୍ତି ଯୋଜନା, ତାରପରେ ଆବାସ ଯୋଜନା। ଏଇ ନେଇକରି 5ଟା ଯୋଜନା ହେଇଛି। 5ଟା ଯୋଜନାରେ ଆପଣମାନକେ ସବୁରେ ବେନିଫିଟ୍ ମିଲବା ଆଜ୍ଞା। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି କିଛି ଗୁଡ୍ ଇନଫର୍ମେସନ୍, ଭଲ ଇନଫର୍ମେସନ୍ଟା ଦେଇପାରିଛି ହେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର କରବେ। ବହୁତ ବହୁତ ଧନ୍ୟବାଦ।